ତେବେ ଆଜି ରାଜ୍ୟରେ ପଜିଟିଭ୍ ସଂଖ୍ୟା ଯାହା ସାମ୍ନାକୁ ଆସିଛି 638, ଆଜି ଗୋଟିଏ ଦିନରେ ଯାହା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। 373 ସଙ୍ଗରୋଧ କେନ୍ଦ୍ରରୁ ଏବଂ 265 ଯାହା ଆସୁଛନ୍ତି ଲୋକାଲ କଣ୍ଟାକ୍ଟ। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଅନୁଗୁଳରୁ 40 ଜଣ ରହିଛନ୍ତି। ତେବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,13,961ରେ ପହଞ୍ଚିଛି। ତେବେ କରୋନାରେ ଆଉ 638 ଜଣ ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ତେବେ ଧୀରେ ଧୀରେ ଯଦି ଆମେ ନଜର ପକାଇବା, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ 638 ଯାହା ଆଜି ଆସିଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରୁ, 373 ଏବଂ ଲୋକାଲ କଣ୍ଟାକ୍ଟ 265 ରହିଛନ୍ତି। ଯଦି ଆମେ ନଜର ପକାଇବା ତାହେଲେ କୋଉଠୁ କେତେ ଏବଂ ବର୍ତ୍ତମାନ ସମୟରେ ସେଇ ଚିତ୍ର ବି ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଖୋର୍ଦ୍ଧାରୁ ଆଜି 70 ଜଣ ରହିଛନ୍ତି ଏବଂ କଟକରୁ 39 ଜଣ ରହିଛନ୍ତି, ଜଗତସିଂହପୁରରୁ 50 ଜଣ ରହିଛନ୍ତି। ଏହା ବାଦ କେନ୍ଦ୍ରାପଡ଼ାରୁ 33, ମୟୂରଭଞ୍ଜରୁ 65, ସୁନ୍ଦରଗଡ଼ରୁ 46 ରହିଛନ୍ତି ଏବଂ ଅନୁଗୁଳରୁ ରହିଛନ୍ତି 40 ଜଣ ପଜିଟିଭ୍।